Hello friends, welcome back to our channel Trupti Dipti Amazing World. ଆଜି ଆସ ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଆମେ କିପରି ଆମକୁ ଶାସନ କରୁର ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। କରେ ଦେଲା, ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପ୍ରଧାନ ବିଚାରପତି। ୟା ଭିତରୁ କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତ କରନ୍ତି। ଖ ପ୍ରଶ୍ନ ଦେଲା, କିଏ ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ। ରାଜ୍ୟପାଳ। ଗ ପ୍ରଶ୍ନ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ଗଣତନ୍ତ୍ର ଶାସନ, ସାମରିକ ଶାସନ, ରାଜାଙ୍କର ଶାସନ, ଏକଛତ୍ରବାଦ ଶାସନ। ଗଣତନ୍ତ୍ର ଶାସନ। 2 ନମ୍ବର ପ୍ରଶ୍ନ ଦେଲା, ଭାରତର ସଂସଦ ବା ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ? ଭାରତର ସଂସଦ କେଉଁମାନଙ୍କୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କୁ ନେଇ ଗଠିତ। ଆମେ ପୂର୍ବ ଭିଡ଼ିଓରେ ସବୁକୁ ଡିସ୍କସନ୍ କରିଥିଲେ। ଯେଉଁମାନେ ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେମାନେ ଚେକ୍ କରିପାରିବେ। 3 ନମ୍ବର ପ୍ରଶ୍ନ ଦେଲା, ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ଭାରତର ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ସେ ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନସଭା ଗୁଡ଼ିକର ନିର୍ବାଚିତ ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। 4 ନମ୍ବର ପ୍ରଶ୍ନ ଦେଲା, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ। ଏଇଟା ଅଲରେଡ଼ି ଆମ ବହିରେ ଦେଇଦେଇଛି। ଏସବୁ ଗୁଡ଼ିକ ହେଉଛି ଲୋକସଭା ରାଜ୍ୟସଭା ମଧ୍ୟରେ ପାର୍ଥକ୍ୟ। ତ 5 ନମ୍ବର ପ୍ରଶ୍ନ ଦେଖ, ଦେଲା, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି। ସେହି କାର୍ଯ୍ୟଗୁଡ଼ିକ କରିବା ପାଇଁ କେଉଁ ସ୍ତରରେ ନିଷ୍ପତ୍ତି ନିଆଯାଏ, ଠିକ୍ ଚିହ୍ନ ଦ୍ୱାରା ଦର୍ଶାଅ। କ ପ୍ରଶ୍ନ ଦେଲା, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ। ଏଇଟା କାହା କାର୍ଯ୍ୟ? ସ୍ୱାୟତ୍ତ ଶାସନ ନା ରାଜ୍ୟ ନା କେନ୍ଦ୍ର? ଏଇଟା ହେଉଛି ରାଜ୍ୟ ସରକାରଙ୍କର କାର୍ଯ୍ୟ। ଯେହେତୁ ଓଡ଼ିଶା ଗୋଟିଏ ରାଜ୍ୟ ରହୁଛି, ସେଥିରେ ଯାହା ବି ଆମର ଡେଭଲପମେଣ୍ଟ ରହିବ, ସେସବୁ ରାଜ୍ୟ ସରକାର ହିଁ ଆପ୍ରୁଭାଲ୍ କରେଇଥାନ୍ତି। 6 ନମ୍ବର ପ୍ରଶ୍ନ ଦେଖ, ଏକ ନୂଆ 1000 ଟଙ୍କିଆ ନୋଟର ପ୍ରଚଳନ। ଏଇଟା ହେଉଛି କେନ୍ଦ୍ର ସରକାରଙ୍କର କାର୍ଯ୍ୟ। ଗ ପ୍ରଶ୍ନ ଦେଲା, ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁଇଟି ଟ୍ରେନ୍ ଚଳାଇବା ନିଷ୍ପତ୍ତି। ଏଇଟା ମଧ୍ୟ କେନ୍ଦ୍ର ସରକାରଙ୍କର କାର୍ଯ୍ୟ। ଦେଶ ନିମନ୍ତେ ଯାହା ବି ଡେଭଲପମେଣ୍ଟ ରହିବ, ସେସବୁ କେନ୍ଦ୍ର ସରକାରଙ୍କର କାର୍ଯ୍ୟ ରହିବ। 6 ନମ୍ବର ପ୍ରଶ୍ନ ଦେଖ, ଦେଲା, ସାରଣୀରେ ଥିବା ଖାଲି ଘରଗୁଡ଼ିକୁ ପୂରଣ କର। ଦେଲା ନାମ, କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା କେଉଁଠି ଅଛି। ଆମ ରାଜ୍ୟର ବିଧାନସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ସଭ୍ୟ ସଂଖ୍ୟା 147। କେଉଁଠି ଅଛି? ଭୁବନେଶ୍ୱରରେ ଅଛି। ଆମ ରାଜ୍ୟ ଓଡ଼ିଶା, ତ ଏଠି ଭୁବନେଶ୍ୱର ଲେଖିବ। ତ ଲୋକସଭାର କାର୍ଯ୍ୟକାଳ 5 ବର୍ଷ, ସଭ୍ୟ ସଂଖ୍ୟା 545। କେଉଁଠି ଅଛି? ଦିଲ୍ଲୀଠାରେ ଅଛି। ରାଜ୍ୟସଭାର କାର୍ଯ୍ୟକାଳ ଏଠି ରହିବ, ଏହା ଏକ ସ୍ଥାୟୀ ସଭା, ସଭ୍ୟ ସଂଖ୍ୟା 250। କେଉଁଠି ଅଛି ନା ଦିଲ୍ଲୀଠାରେ ଅଛି। ଏଠି ପିଲାମାନେ ତୁମେ ଜମାରୁ କନଫ୍ୟୁଜନ୍ ହେବନି। ରାଜ୍ୟସଭା ଲୋକସଭାର ଏଠି ପଚାରିଛି, ତାର ସଦସ୍ୟଙ୍କର ପଚାରିନି। ଯଦି ସଦସ୍ୟଙ୍କର ପଚାରିଥାନ୍ତା, ଦେନ୍ ଲୋକସଭାରେ ହେଇଥାନ୍ତା 5 ବର୍ଷ, ରାଜ୍ୟସଭାରେ ହେଇଥାନ୍ତା 6 ବର୍ଷ। 7 ନମ୍ବର ପ୍ରଶ୍ନ ଦେଲା, ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ? ପାଞ୍ଚଟି ବାକ୍ୟରେ ଲେଖ। ତ ମୁଁ ଏଠି ପାଞ୍ଚଟି ପଏଣ୍ଟ ଲେଖିଦେଉଛି। ଯେଉଁମାନେ ନୂଆ ନୂଆ ପଏଣ୍ଟ ଜାଣିଛ, ତୁମ ମନରେ ଯାହା ବି ଆସୁଛି ତୁମେମାନେ ଲେଖିପାରିବ, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏବଂ ନୂଆ ଭିଡ଼ିଓ ଦେଖିବା ପାଇଁ। Thank you.